Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ନାଇନ୍ଥ କ୍ଲାସ୍ର ଯେଉଁ ଆମର ଉତ୍କର୍ଷ ପରୀକ୍ଷା ଅଛି ବା ବେସ୍ ଲାଇନ୍ ଆସେସମେଣ୍ଟ, ତାର କ'ଣ କୋଶ୍ଚିନ୍ ପେପର ଆନ୍ସର୍ ଦେଖିବା। ଚାଲନ୍ତୁ, ଡେରି ନକରି କ୍ଲାସ୍ଟା ଆରମ୍ଭ କରିବା। ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ। ଓକେ, ସବଜେକ୍ଟ କ'ଣ ପିଲାମାନେ? ଓଡ଼ିଆ। ଅଲରେଡ଼ି କ'ଣ ଓଡ଼ିଆରେ ଆମେ ଆନ୍ସର୍ କି ଆଲୋଚନା କରିବା। ଦେନ୍ କ'ଣ ମ୍ୟାଥର, ତ ମ୍ୟାଥ୍ ବା ଗଣିତ ତାର ଆଲୋଚନା କରିବା। ଓକେ ପିଲାମାନେ, ଓକେ, ତ ସମସ୍ତେ ଚ୍ୟାନେଲକୁ କ'ଣ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଆମେ ଭିଡ଼ିଓ ଅପଲୋଡ଼ ହେଲେ ତୁମକୁ କ'ଣ ନୋଟିଫିକେସନ୍ ଯିବ, ଯାହାର ତୁମେ ଦେଖିପାରିବ। ବହୁତ ଜଲ୍ଦି ବିଜ୍ଞାନ ଏଗୁଡ଼ା ସବୁ ମଧ୍ୟ ଅପଲୋଡ଼ ହେବ। ଓକେ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାଅ, ବୁଝିଲେ ପିଲାମାନେ? ଏଇନା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ହେଲା, ସେଠି ସମସ୍ତେ ଜଏନ୍ ହେଇଯାଅ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ, କାରଣ ସେଠି ଆପଣଙ୍କୁ କ'ଣ ଏହାର PDF ମିଳିଯିବ, ବୁଝିଲା? ଓକେ ପିଲାମାନେ, ଚାଲ ତ ଷ୍ଟାର୍ଟ କରିବା। ଦେଖ, ଫ୍ରଣ୍ଟ ପେଜ୍ ତୁମର କିପରି ଏହିପରି ଅଛି। ଚାରୋଟି ଲେଭେଲ୍ ହେବ, level 1, level 1, level 2, ଏପରି ଚାରୋଟି ଲେଭେଲ୍ ହେବ। ଓକେ, ଗୋଟେ ଲେଭେଲ୍ କେତେ ମାର୍କ ନା 20 ମାର୍କ। ଟୋଟାଲ୍ କେତେ ମାର୍କ ନା 80 ମାର୍କ, ବୁଝିଲା? ଓକେ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ତ ଦେଖ, ତୁମର ଏଠି କ'ଣ ଏଇପରି କିଛି, ଓକେ, ଶିକ୍ଷାର୍ଥୀଙ୍କ ବିବରଣୀ, ମାନେ ତମେ ନେମ୍ ଲେଖିବ ଏଠି, ଉପନାମ ମାନେ ନିକ୍ ନେମ୍, ଓକେ, ଏଠି ବୟସ ଲେଖିବ। ଏଠି ଛାଡ଼, ଏଗୁଡ଼ା ସବୁ କ'ଣ ମୋ ଟିଚର କହିବେ କିମ୍ବା ତମେ ଜାଣିଦେବ। ଓକେ, ଯେହେତୁ ତମେ ନବମ ଶ୍ରେଣୀ ପଢ଼ିଲଣି, ତ ଷ୍ଟାର୍ଟ କରିବା। ତ ଉତ୍କର୍ଷ ପରୀକ୍ଷା, ଓକେ, ସ୍ତର 1 ବା ଲେଭେଲ୍ 1 ଦେଖିବା ପିଲାମାନେ, ସେକ୍ସନ୍ ଏ। ଓକେ, ଦେଖ କ'ଣ ଦେଇଛି ନା ସୂଚନା ଅନୁସାରେ ଉତ୍ତର ଦିଅ। ନି, ଲା, ଭ, ହା ଅକ୍ଷର ଗୁଡ଼ିକୁ ସଜାଇ ଠିକ୍ ଭାବେ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ତ କୋଉଟା ପିଲାମାନେ ଠିକ୍ ଉତ୍ତର ହେବ ନା ଅପସନ୍ କ'ଣ ଖ ହେଇଯିବ, ହାନି ଲାଭ। ଓକେ, ଚାଲ ଦେନ୍ ଦେଖ 2 ନମ୍ବର, ମ ଫଳା ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ ହେବ। ତ ଦେଖ, କୋଉଟା ମ ଫଳା ଲାଗିଛି ପିଲାମାନେ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଛଦ୍ମ, ବୁଝିଲ? ଦେନ୍ ଦେଖ କୋଶ୍ଚିନ୍ 3 ପିଲାମାନେ, ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ମାତ୍ରା ଗୁଡ଼ିକ ଲାଗିଥିବା ଶବ୍ଦ ଗୁଡ଼ିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ ହେବ। କୋଉଟା ସବୁ ଶବ୍ଦ ଲାଗିଛି ପିଲାମାନେ? ଆମର ଲାଗିଛି କୋଉଟା? ଅପସନ୍ ଖ, ନୀତି କଥା, ବୁଝିଲ? ଦେନ୍ ଦେଖ କ'ଣ ଦେଇଛି ନା ଆମର କୋଶ୍ଚିନ୍ 4, ଜ୍ୟ ଫଳା ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ତ ଜ୍ୟ ଫଳା ପିଲାମାନେ କୋଉଟା ଲାଗିଛି ରେ? 4 ନମ୍ବର ନା ଅପସନ୍ ଘ ଲାଗିଛି। ଓକେ, ତେଜ୍ୟ। ଦେନ୍ ଦେଖ କୋଶ୍ଚିନ୍ 5 ପିଲାମାନେ, ଗଳୁଛି ପାଣି, ଛାତରୁ ଘର, ଏହି ଶବ୍ଦ ଗୁଡ଼ିକୁ ସଜାଇ ଠିକ୍ ବାକ୍ୟ ପାଖରେ ରାଇଟ୍ ଚିହ୍ନ ଚିହ୍ନାଅ। ତ ଦେଖ, ଏଇଟା କ'ଣ ପିଲାମାନେ? ଗଳୁଛି ପାଣି, ଛାତରୁ ଘର, ଏଠି ଠିକ୍ ଦ୍ୱାରା ସଜାଇଲେ କ'ଣ ହେବ? 5 ନମ୍ବର ନା ଅପସନ୍ ଘ ହେଇଯିବ, ଘର ଛାତରୁ ପାଣି ଗଳୁଛି। ଦେନ୍ ଦେଖ କୋଶ୍ଚିନ୍ 6 ପିଲାମାନେ, ଠିକ୍ ବର୍ଣ୍ଣନା ଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ତ ପିଲାମାନେ, କୋଉଟା ଠିକ୍ ବର୍ଣ୍ଣନା ଅଛି ରେ? ନା ଅପସନ୍ କ, ପରିଷ୍କାରଟା ଠିକ୍ ଅଛି। ଓକେ, ଦେନ୍ ଦେଖ 7 ନମ୍ବର କ'ଣ ଦେଇଛି ନା ଅଲଗା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ। ତ ଅଲଗା ଶବ୍ଦ କୋଉଟା ପିଲାମାନେ? ବାରି, ଜଳ, ପାଣି, ଏଗୁଡ଼ିକ କ'ଣ ସବୁ ସେମ୍, ସବୁ ଗୋଟେ ଗୋଟେ ପ୍ରତିଶବ୍ଦ ଜଳର। ଦେନ୍ ଦେଖ ଗଗନ ମାନେ କ'ଣ? ପବନ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଛି? ଅପସନ୍ ଘ। ଓକେ, ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେନ୍ ଦେଖ କୋଶ୍ଚିନ୍ ନମ୍ବର ଆମର କ'ଣ 8 ଦେଖିବା। ତ ଏଇଠି କ'ଣ ଦେଇଛି ନା ଯୁକ୍ତାକ୍ଷର ଯୁକ୍ତା, ସରି, ୱେଟ୍ ପିଲାମାନେ, ଟିକେ ପାଣି, ଓକେ, ୱେଟ୍ ଟିକେ କହୁଛି, ୱେଟ୍। ୟେସ୍ ପିଲାମାନେ, ଦେଖ, ଯୁକ୍ତାକ୍ଷର ଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। କୋଉଟା ଯୁକ୍ତାକ୍ଷର ଅଛି ପିଲାମାନେ? ନା ଆମର ଅଛି କୋଉଟା? ଅପସନ୍ ଖ, ଅନ୍ଧାର। ଓକେ, ଚାଲ ତ ଦେନ୍ ସେକ୍ସନ୍ ବି କ'ଣ ଦେଇଛି ନା ଦକ୍ଷତା ପଢ଼ିବା ସହ ବୁଝିବା। ପରୀକ୍ଷକ ତଳେ ଦିଆଯାଇଥିବା ଶବ୍ଦକୁ ପଢ଼ିବାକୁ କହିବେ, ମାନେ ତ କ'ଣ ତମ ଶିକ୍ଷକ ଶବ୍ଦ ଗୁଡ଼ିକୁ ପଢ଼ିବାକୁ କହିବେ। ପରୀକ୍ଷକ ପିଲାମାନଙ୍କୁ ପଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବେ, ମାନେ ତମକୁ କ'ଣ ଟିଚର ତମକୁ ପର୍ଯ୍ୟାପ୍ତ ସମୟ ଦେବେ। ଯଦି କେହି ଶିକ୍ଷାର୍ଥୀ କୌଣସି ଶବ୍ଦ ଆଗରେ ରହିଯାଏ, ତେବେ ତାହାକୁ ପଢ଼ିବା ପାଇଁ ନିମିତ୍ତ ଚେଷ୍ଟା କରିବା ସହିତ ପାଇଁ ପର୍ଯ୍ୟାପ୍ତ ସମୟ ଦେବେ। କିନ୍ତୁ ଧ୍ୟାନ ରଖିବା ଉଚିତ ଯେ ସେମାନଙ୍କର ଉତ୍ସାହ ଓ ବିଶ୍ୱାସ ବଢ଼ାଇବା ବ୍ୟତୀତ ଯେପରି ଅନ୍ୟ କୌଣସି ପ୍ରକାର ସାହାଯ୍ୟ ନ, ମାନେ ତମକୁ କ'ଣ ଉତ୍ସାହ ଦିଆ, ମାନେ କନଫିଡେନ୍ସ କରାଇବ, କିନ୍ତୁ ଆନ୍ସର୍ କୁହନି। ଓକେ, ତମେ ଟ୍ରାଏ କରିବ, ଟାଇମ୍ ତମକୁ ପର୍ଯ୍ୟାପ୍ତ ମିଳିବ, ବୁଝିଲା? ତ ଏମାନେ ଏଇ ଶବ୍ଦଟିକୁ ପଢ଼ିବ। ଓକେ, ତ ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ପୁଷ୍ପାଞ୍ଜଳି, ଏଇଟା ହେଉଛି କ'ଣ ନା ପୁଷ୍ପାଞ୍ଜଳି, ଦେନ୍ କୁମ୍ଭକର୍ଣ୍ଣ, ଦେନ୍ ଭଟ୍ଟାରିକା, ବାଦ୍ୟଯନ୍ତ୍ର, ବୁଝିଲା? ଚାଲ ଦେନ୍ ଦେଖ ପିଲାମାନେ, 10 ନମ୍ବର କ'ଣ ଦୁଇଟା ବାକ୍ୟ ଲେଖିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଲେଖ। ଓକେ, ତ 10 ନମ୍ବର ଦେଖ ପିଲାମାନେ। ୟେସ୍, ତ ପିଲାମାନେ 10 ନମ୍ବର ଜାଣିଛ ନା କ'ଣ ହେବ? ସମସ୍ତ ବାକ୍ୟର ଠିକ୍ ଉତ୍ତର ଲେଖିଲେ, ମାନେ ତମେ ଯଦି ଗୋଟିଏ ବାକ୍ୟର ଠିକ୍ ଉତ୍ତର ଲେଖୁଛ ନା 1 ମାର୍କ, ଦୁଇଟି ବାକ୍ୟର ଲେଖିଲେ 2 ମାର୍କ, ବୁଝିଲା? ତ ପାମ୍ପଡ଼ ପାମ୍ପଡ଼ ଲେଖିଦେବ, ସରପଞ୍ଚ ଲେଖିଦେବ। ଓକେ, ତ ଲେବୁଲ୍ 1 ଏଇଟା ପୁରା ଇଜି। ଓକେ, ଲେବୁଲ୍ 1 ଆମର ଏଠି କମ୍ପ୍ଲିଟ୍ ହେଲା। ସ୍କୋୟାର ଫୁଲ୍ ମାର୍କ ମାନେ କେତେ? 20। ତମେ ଏଠି ମନେକର 19 ରଖିଲେ 19 ଲେଖାଯିବ, ବୁଝିଲା? ତ ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି? ଲେବୁଲ୍ 2 ବା ସ୍ତର 2 ଆମର ଅଛି। ଓକେ, ସେକ୍ସନ୍ ଏ କ'ଣ ଦେଇଛି ନା ସୂଚନା ଅନୁସାରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଦେଲା କି ସିରି ସିରି ପରି ସମାନ ପ୍ରକାର ଯୋଡ଼ି ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। ସିରି ସିରି ପରି, ତ ସିରି ସିରି ପରି ମାନେ କୋଉଟା ହେବ ପିଲେ? 11 ନମ୍ବର କୋଉଟା ହେବ?
ନା ଅପସନ୍ ଖ, ଫର ଫର। ଓକେ, ଦେନ୍ 12 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ନା ଗତକାଲି ମୁଁ କଟକ ଡ୍ୟାସ୍, ଠିକ୍ ଉତ୍ତର ପାଖରେ ଚିହ୍ନ। ଗତକାଲି, ଗତକାଲି ମାନେ କ'ଣଟା ପିଲେ? ମାନେ ଆଜି ମନେ ରହୁଛି ସଣ୍ଡେ, ତାହେଲେ ଗତକାଲି ମାନେ ସଟରଡେ। ଓକେ, ତ 12 ନମ୍ବର ଦେଖ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ଗତକାଲି ମୁଁ କଟକ ଯାଇଥିଲି, ଅପସନ୍ ଗ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13 ଦେଖ, ପିଲା ଡ୍ୟାସ୍ ବଲ୍, ସରି, ପିଲା ଡ୍ୟାସ୍ ବଲ୍ ଖେଳୁଛି, ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ପିଲା କ'ଣ ହେବ ଏଇଟା ନା ପିଲା, ୱେଟ୍, ପିଲାଟି ବଲ୍ ଖେଳୁଛି, ଅପସନ୍ ଘ। ଦେନ୍ ଦେଖିବା କ'ଣ ନା ଆମେ କ୍ୱେଶ୍ଚିନ୍ ନମ୍ବର 14। ଓକେ, ଦେଖ କ'ଣ ଦେଇଛି, ପଦ୍ମ ଆମର ଡ୍ୟାସ୍ ଫୁଲ, ଠିକ୍ ଥିବା ଶବ୍ଦକୁ ପାଖରେ ରାଇଟ୍ ଚିହ୍ନ ଦିଅ। ପଦ୍ମ ଆମର ଜାତୀୟ ଫୁଲ ଜାଣିଛୁ, କିନ୍ତୁ କ'ଣ ସବୁଥିରେ ଜାତୀୟ ଲେଖା ହେଇଛି, ଯେଉଁଟା ଠିକ୍ ସେଠି କ'ଣ ରାଇଟ୍ ଚିହ୍ନ ମାରିବ, ବୁଝିଲ? ତ କୋଉଟା ଠିକ୍ ଆନ୍ସର୍ ଯିବ ନା ଅପସନ୍ ଗ, ଜାତୀୟ। ଓକେ, ଏଇଟା ଠିକ୍ ଅଛି। ଦେନ୍ 15 ଦେଖ ପିଲାମାନେ, କ'ଣ ଦେଇଛି ନା କାର୍ଯ୍ୟ ଗୁଡ଼ିକର ଉପଯୁକ୍ତ କ୍ରମ ପାଖରେ ରାଇଟ୍ ଚିହ୍ନ ଦିଅ। ଦେଖ କୋଉଟା ଠିକ୍ ଅଛି ସବୁ ଯାକ ପଢ଼। ଓକେ, ମୁଁ ଆନ୍ସର୍ ତମକୁ କହିଦେଉଛି, ଟିକେ ୱେଟ୍ ପିଲାମାନେ। ଓକେ, ଟିକେ ଜଷ୍ଟ ସରି ପିଲାମାନେ। ଓକେ, ଦେଖ 15 ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଖ। ଓକେ, ପ୍ରଥମେ ଶେଯରୁ ଉଠିବ, ତାର ଦାନ୍ତ ଘଷିବ, ତାର ଜଳଖିଆ ଖାଇବ, ତାପରେ ସେ ପାଠ ପଢ଼ିବ। ଓକେ, ଦେନ୍ 16 ଦେଖ ପିଲାମାନେ, କ'ଣ ଦେଇଛି ନା ଗାଈ ସହିତ ସମ୍ପର୍କ ନଥିବା ଶବ୍ଦ ରାଇଟ୍ ଚିହ୍ନ ଦିଅ। ଗାଈ ସହ କ୍ଷୀର ସମ୍ପର୍କ ଅଛି, ଗାଈ କ୍ଷୀର ଦିଏ। ଦେନ୍ ଗୋବର ମଧ୍ୟ ଗାଈର କ'ଣ ଟଏଲେଟ୍ କରେ। ବର୍ଷା ସମ୍ପର୍କ ନାହିଁ, ଗୁହାଳ ସମ୍ପର୍କ ଅଛି। ତ ସମ୍ପର୍କ ନାହିଁ ସେ ଯଦି ନଥିବା, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ। ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 14। ଓକେ, 14 ଦେଖିଲେ, 15 ଦେଖିଲେ, 16 ଦେଖିଲେ, ଦେନ୍ ଦେଖିବା କ'ଣ। ଓକେ ପିଲାମାନେ, ଟିକେ ଗୋଟେ କାମ କର, ଏ ଭିତରେ ନେଇ କ'ଣ ହେଇଯାଉଛି ନା 16 ପରେ ଯେ ତୁମର କ'ଣ ରହିଲା 17। ଓକେ, 16 ପରେ ଆମର କ'ଣ ଅଛି ନା ଏଇଟା କ'ଣ 20ଟା ଅଛି। ଓକେ, 16 ପରେ ତୁମର ତ ରହିଲା କ'ଣ, ୱେଟ୍ ଟିକେ, କ'ଣ ରହିଲା 16 ପରେ ରହିଲା 17, ତାପରେ ହେଲା 18, ତାପରେ ହେଲା 19। କୋଶ୍ଚିନ୍ଟା କ'ଣ, କୋଶ୍ଚିନ୍ଟା କ'ଣ ମାନେ ଫଟୋ ଏଡ଼ିଆ ମନେ ତ ନାହିଁ ପେଜ୍ରେ, କିନ୍ତୁ କ'ଣ ହେଇଛି ନା ପିଲାମାନେ, ମୁଁ ଆନ୍ସର୍ ଜାଣିଛି ତ ମୁଁ କହିଦେଉଛି। ଆନ୍ସର୍ ଗୁଡ଼ିକ କ'ଣ କ'ଣ ଆନ୍ସର୍ ହେବ ଦେଖ କହିଦେଉଛି। 17ର ଆନ୍ସର୍ ତୁମର କ'ଣ ହେବ ନା ଘଟା, 17ର ଆନ୍ସର୍ ଘଟା ହେବ। ଓକେ, 17ର କ'ଣ ନା ବହିପତ୍ର, ଏଇଟା ଆନ୍ସର୍ଟା। ଓକେ, ବହି ପତ୍ର, ବୁଝିଲା 17ର ଆନ୍ସର୍। ଦେନ୍ 18ର ଆନ୍ସର୍ଟା କ'ଣ ହେବ ପିଲାମାନେ? 18ର ଆନ୍ସର୍ଟା ହେବ କ'ଣ ଜାଣିଛ ନା ଅପସନ୍ ଗଡ଼ ହେବ, ଯେଉଁଟାକି ଗଡ଼ା କ'ଣ ହେବ, ଗଡ଼ ହେବ, ଯାହାକି ବାଜା ଥିବ। ଓକେ, ବୁଝିଲା। ଦେନ୍ 19ର ଆନ୍ସର୍ଟା କ'ଣ ହେବ ଜାଣିଛ ନା କ୍ୱେଶ୍ଚିନ୍ 19 ରାଇଟ୍ ଆନ୍ସର୍ଟା ହେବ, ଏଇଟା ଗୋଟେ ବାକ୍ୟ ତୁମେ ପଢ଼ିବା ଦିଆଯାଇଥିବ, ଏଠି ବାକ୍ୟ ଦୁଇଟା ଦିଆଯାଇଥିବ, ସେଇଟା ଦୁଇଟା ପଢ଼ିବ, ବୁଝିଲ। 20 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ନା ତଳ ଗପଟିକୁ ପଢ଼ି ପ୍ରଶ୍ନ ଉତ୍ତର ଦିଅ। ଦିନେ ମୂଷାଟିଏ ଫାଶରେ ପଡ଼ିଗଲା। ବିଲେଇଟିଏ ଦେଖି ତାକୁ ଖାଇବାକୁ ଆସିଲା। ମୂଷା ଫାଶରୁ ମୁକୁଳିବା ପାଇଁ ଗୋଟିଏ କଥା ଭାବିଲା। ବିଲେଇକୁ କହିଲା, ମୋତେ ଆଗ ଫାଶରୁ ଖୋଲିଦେ, ତାପରେ ଖାଇବୁ। ବିଲେଇ ଯେମିତି ଫାଶ ଖୋଲିଛି, ମୂଷା ଡେଇଁ ଡେଇଁ କରି ଗାତ ଭିତରେ ପଶିଗଲା। ବିଲେଇ କାନ ମୁଣ୍ଡା ହସି ରହିଲା। ତ ଏଇଟା କ'ଣ, ଏ ଗପଟା ଗୋଟେ ତମେ ସମସ୍ତେ ପଢ଼ିଲ। ଦେନ୍ ଆକୁ ଧରି କ'ଣ ତିନି ଚାରିଟା କୋଶ୍ଚିନ୍ ସେ ଆନ୍ସର୍ ଦେବ। ଓକେ, ତ କିଏ ଫାଶରେ ପଡ଼ିଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? କ ନମ୍ବର କ'ଣ ଲେଖିବ ରେ? କ'ଣ ଲେଖିବ ନା ଲେଖିବ କି କ'ଣ ମୂଷାଟି ଗାତରେ ପଡ଼ିଥିଲା। ଓକେ, ଦେଖ କର ଆନ୍ସର୍ କେତେ ଲେଖି କହିଦେଉଛି ନା ମୂଷାଟି ଗାତରେ ପଡ଼ିଥିଲା, ଏତିକି ଲେଖିବ। ଓକେ, ବୁଝିଲା। ଦେନ୍ ଦେଖ କୋଶ୍ଚିନ୍ ନମ୍ବର ଖ ଦେଖ, ମୂଷା ବିଲକୁ କ'ଣ କହିଲା? ତ ମୂଷା ବିଲକୁ କ'ଣ କହିଲା ପିଲାମାନେ? ମୋତେ ଆଗ ଫାଶରୁ ଖୋଲିଦେ, ତାପରେ ଖାଇବୁ। ଦେଖ କୋଉଠି ଲେଖିବ ଜାଣିଛ ନା ବିଲକୁ କହିଲା ମୋତେ ଆଗ ଫାଶରୁ ଖୋଲିଦେ, ତାପରେ ଖାଇବୁ। ଓକେ, ଏତିକି କହିଲା, ବୁଝିଲା। ତ ଆମର କ'ଣ କୋଶ୍ଚିନ୍ ନମ୍ବର ଖ ମଧ୍ୟ ସରିଲା। ଦେନ୍ ଦେଖିବା କ'ଣ ଅଛି ଆମର ଲେଭେଲ୍ 2। ପିଲାମାନେ, ଏଠି କ'ଣ କମ୍ପ୍ଲିଟ୍ ହେଲା। ଲେଭେଲ୍ 2 ଫୁଲ୍ ମାର୍କ କେତେ ନା 20। ତମର ଏଠୁ କ'ଣ 20ରୁ 20 ଲେଖିଲେ ତ 20 ଲେଖାଯିବ, ବୁଝିଲା। ତାପରେ ଦେଖ କ'ଣ ଅଛି ନା ଆମ କୋଶ୍ଚିନ୍ ସ୍ତର 3 ବା ଲେଭେଲ୍ 3। ଓକେ, 21 ନମ୍ବର, ପରାଧୀନ ଶବ୍ଦର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ଭାବେ ରାଇଟ୍ ଚିହ୍ନ ଦିଅ। ପରାଧୀନ ଶବ୍ଦର ବିପରୀତ ଶବ୍ଦ, ତ ବିପରୀତ ଶବ୍ଦ ମାନେ କୋଉଟା ହେବ ପିଲେ ନା ଅପସନ୍ ଖ, ସ୍ୱାଧୀନ। ଓକେ, ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ 22, ହୃଦୟ ଶବ୍ଦର ଅର୍ଥ ଡ୍ୟାସ୍, ଠିକ୍ ଶବ୍ଦ ରାଇଟ୍ ଚିହ୍ନ ମାର। ହୃଦୟ ଶବ୍ଦର ଅର୍ଥ କୋଉଟା? କୋଉଟାରେ ହୃଦୟ ଶବ୍ଦର ଅର୍ଥ ନା ଆନ୍ସର୍ ହେଇଯିବ କ'ଣ ଅପସନ୍ ଗ, ଅନ୍ତର। ଓକେ, ଦେନ୍ 23 ଦେଖ, ଗୁଣ ସୂଚକ ଶବ୍ଦ ରାଇଟ୍ ଚିହ୍ନ ଦିଅ। ଗୁଣ କୋଉ ଏଥି ଭିତରୁ କୋଉଟା ଗୁଣ ସୂଚଉଛି ନା ମମତା, ଅପସନ୍ ଗ। ଓକେ, ତ ଦେନ୍ ଦେଖ 24, ସବୁଠାରୁ ଜଟିଳ ଆଉ କିପରି ଲେଖିବା? ସବୁଠାରୁ ଜଟିଳକୁ ଆଉ କିପରି ଲେଖିବା? ଠିକ୍ ଚିହ୍ନ ପାଖରେ ଠିକ୍ ଶବ୍ଦ ରାଇଟ୍ ଚିହ୍ନ ଦିଅ। ତ କିପରି ଲେଖିଦେବା? ଜଟିଳକୁ ସବୁଠାରୁ କ'ଣ ଲେଖିବା ନା ଅପସନ୍ କ ଜଟିଳତମ। ଓକେ, ଦେନ୍ ଦେଖିବା କ'ଣ 25, ତଳ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଲଗାଅ। ବିପଦ ଆପଦରେ ଆମ ପାଖରେ କିଏ ଠିଆ ହୁଅନ୍ତି? କିଏ ଠିଆ ହୁଅନ୍ତି? ତ କିଏ ପିଲାମାନେ? ବିରାମ ଚିହ୍ନ ଲଗାଇବ। କିଏ ଠିଆ ହୁଅନ୍ତି ସେ ପଚାରିଲା। ଓକେ, ତ ଏଇଟା କେତେ ନମ୍ବରଟା ନା 25ଟା। ତ ଏଇଟା ହେଇଛି ଅପସନ୍ ଘ ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ। ଓକେ, କ୍ୱେଶ୍ଚନ ବାଚକ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ଲାଗିବ ଅପସନ୍ ଘ। ଦେନ୍ ଦେଖ କ'ଣ ଦେଇଛି ନା ଆମର 26, ତଦ୍ଭବ ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। ତ ତଦ୍ଭବ ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦେବା। ତଦ୍ଭବ ଶବ୍ଦ କୋଉଟା ନା ଅପସନ୍ ଘ, 26, ଅପସନ୍ କ ହାତୀ। ଏଇଟା ହେଉଛି କ'ଣ? ତଦ୍ଭବ ଶବ୍ଦ। ଦେନ୍ ଦେଖ 27, ସାମାଜିକ ଶବ୍ଦଟି କିପରି ଗଠିତ ହୋଇଛି? ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ତ ସାମାଜିକ ଶବ୍ଦଟା କିପରି ଗଠିତ ହୋଇଛି 27 ନା ସାମାଜିକ ଶବ୍ଦଟା କ'ଣ? ସମାଜ ଯୁକ୍ତ ଏକ, ମାନେ ଅପସନ୍ ଖଟା ଏଇଟା ଠିକ୍ ଅଛି। ଓକେ, ଦେନ୍ 28 ପିଲାମାନେ କ'ଣ ଦେଇଛି ନା ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼, ମାନେ ଯେଉଁଟା କସ୍ତମ ଖସ୍ତମ ଯେଉଁଟା ଠିକ୍ ଥିବ ଗାର ଟାଣିବ। ଓକେ, ତ ଦେଖ ଏଇଟା ଅଳ୍ପ, ଅଳ୍ପ କ'ଣ ମାନେ ଅଳ୍ପର ଗଦ୍ୟ ରୂପ ହେଉଛି ଅଳ୍ପ, ତ ଏଇଟା ହେଉଛି ଅଳ୍ପ। ଦେନ୍ ପରାଣ, ପରାଣର ଗଦ୍ୟ ରୂପ କ'ଣ ହେଇଯିବ ସେପଟେ? ପ୍ରାଣ। ଓକେ, ଦେନ୍ ଗଳ୍ପର ଗଦ୍ୟ ରୂପ କ'ଣ ହେଇଯିବ ନା ଗଳ୍ପ। ତାପରେ କଳ୍ପନାର ଗଦ୍ୟ ରୂପ କ'ଣ ହେଇଯିବ ନା କଳ୍ପନା। ତ ଲେଖିଦେଉଛି ମୁଁ ଏଠି। ଓକେ, 1 ନମ୍ବରଟା ଅଳ୍ପର ଗଦ୍ୟ ରୂପ କ'ଣ ନା 4 ଅଳ୍ପ। ଦେନ୍ 2ରେ ପରାଣର ଗଦ୍ୟ ରୂପ କ'ଣ ନା 3 ପ୍ରାଣ। ଓକେ, ଦେନ୍ 3ର ଗଦ୍ୟ ରୂପ କ'ଣ ନା ଗଳ୍ପ, ଗଳ୍ପର କ'ଣ ଅପସନ୍ ଏଟା, ଅପସନ୍ ଏ ଗଡ଼ା। ଓକେ, ଗଳ୍ପ। ଦେନ୍ କଳ୍ପନାର ଗଦ୍ୟ ରୂପ କ'ଣ ନା ଅପସନ୍ 2ରେ କଳ୍ପନା। ଓକେ, ତ ବୁଝିଲେ। ଚାଲ ନେକ୍ସଟ ଦେଖିବା କ'ଣ 29 ସେକ୍ସନ୍ ବି ଅଛି ଆମର। ଦକ୍ଷତା ପଢ଼ିବା ସହ ବୁଝିବା। ତଳେ ଦେଇଥିବା ବାକ୍ୟ ଗୁଡ଼ିକ ପଢ଼। ଏଇଟା କ'ଣ ଓନ୍ଲି ପଢ଼ିବ କି? ଏଇଟା ମୁଁ ପଢ଼ି କ'ଣ ଟାଇମ୍ ୱେଷ୍ଟ କରୁନି। ତ ଦେଖ 29 କ'ଣ ଦେଇଛି ନା ତଳେ ଥିବା ବାକ୍ୟ ଗୁଡ଼ିକ ପଢ଼ିବ, ତ ଖାଲି ପଢ଼ିବା ଆମେ। ଚାଲ, ଗୋଟିଏ ଦେଇଥିବା ସମସ୍ତ ବାକ୍ୟ ପଢ଼। ଗୋଟିଏ ବାକ୍ୟ ପଢ଼ିଲେ 1 ନମ୍ବର। ଓକେ, ପଢ଼ିବ। ଏଇଟା କ'ଣ ଲେଖିବ ନା କୋଣାର୍କ ପଢ଼ିବ କି? କୋଣାର୍କ ମହୋତ୍ସବ ନୃତ୍ୟ ଗୀତ ଅତ୍ୟନ୍ତ ମନୋହର। ଦେନ୍ ପଢ଼ିବ ଅନ୍ତର୍ଯାମୀ ନିଜ ଖେଳ ଦ୍ୱାରା ସମସ୍ତଙ୍କ ମନକୁ ଆକୃଷ୍ଟ କଲା। ଓକେ, ଦେନ୍ 30 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି ନା ତଳ ଅନୁଚ୍ଛେଦରୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଓକେ, ଏଇଟା ପଢ଼ିବ, ଦେନ୍ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବ। ଦେଖ, ହୋଲି ଆନନ୍ଦ ଉଲ୍ଲାସ ପର୍ବ ଅଟେ। ସବୁ ବର୍ଗର ଲୋକ ଭେଦଭାବ ଭୁଲି ଏହାକୁ ପାଳନ କରନ୍ତି। ନିଜ ନିଜ ଘର ଭିତରେ ମିଠାଇ ବାଣ୍ଟନ୍ତି ଓ ଫଗୁ ରଙ୍ଗ ଖେଳନ୍ତି। ଏହାଦ୍ୱାରା ସେମାନଙ୍କ ଭିତରେ ବନ୍ଧୁଭାବ ଭାଇଚାରା ବଢ଼େ। ତ ଦେଖ କ'ଣ ଦେଇଛି ନା ହୋଲି ଏକ କି ପ୍ରକାର ପର୍ବ? ତ କ'ଣ ଲେଖିବ ଏଇଟା ନା ହୋଲି ଆନନ୍ଦ ଉଲ୍ଲାସର ପର୍ବ। ଓକେ, ଏତିକି ଲେଖିବ, ମାନେ ଏଇଠୁ ଏତିକି ଲେଖିବ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଏହାଦ୍ୱାରା ଲୋକମାନଙ୍କ ଭିତରେ କ'ଣ ବଢ଼ିଥାଏ? ତ କ'ଣ ଲେଖିବ ପିଲେ ନା ଏହାଦ୍ୱାରା କ'ଣ, ଏହାଦ୍ୱାରା ଲୋକମାନଙ୍କ ଭିତରେ ବନ୍ଧୁଭାବ ଭାଇଚାରା ବଢ଼ିଥାଏ। ଓକେ, ଏହା ଏତିକି ଲେଖିବ। ଏହାଦ୍ୱାରା ଲୋକମାନଙ୍କ, ଏଇଟା ଲୋକମାନଙ୍କ ଲେଖିବ, ଏହାଦ୍ୱାରା ଲୋକମାନଙ୍କ ଭିତରେ ବନ୍ଧୁଭାବ ଭାଇଚାରା ବଢ଼ିଥାଏ। ଓକେ, ଚାଲ। ତ ଦେନ୍ ଦେଖ ଲେଭେଲ୍ 3 ମଧ୍ୟ କ'ଣ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା। ଓକେ, ଫୁଲ୍ ମାର୍କ କେତେ ନା 20, ଏଇଟା ଜାଣିଥିବ। ଚାଲ, ତ 31 ଦେଖିବା। ଓକେ, ଲେଭେଲ୍ 4 ଏଇଟା ଶୁଣିବା ଶବ୍ଦ ବା ଶୁଣିବା ଶବ୍ଦରୁ ଶୁଣାଇବା ହୋଇଥାଏ। ତଳ ଶବ୍ଦ ଗୁଡ଼ିକ କେଉଁଠି ସେଇ ପ୍ରକାର ହୋଇନାହିଁ? ଶୁଣିବାରୁ ଶୁଣାଇବା କେଉଁଟା ହୋଇନାହିଁ ପଚାରିଛି। ଓକେ, ହୋଇନାହିଁ ପଚାରିଛି, ସେଠାରେ ସେ ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ତ ଦେଖ 31 କେଉଁଟା ହେଇନି ଆମର ନା ଅପସନ୍ ଖଟା ପିଇଲା। ଓକେ, ବୁଝିଲା? ଦେଖ ଏଇଟା ଶୁଣାଇଲା ଖୁଆଇଲା, ଠିକ୍ ଅଛି। ଓକେ, ଅପସନ୍ କ'ଣ ହବ ଖ। ଦେନ୍ ଦେଖ 32, ଦିଗମ୍ବର ଶବ୍ଦକୁ ଭାଙ୍ଗି ସନ୍ଧି ଲେଖିଲେ କିପରି ହେବ? ଦିଗମ୍ବରକୁ ଭାଙ୍ଗି ସନ୍ଧି ବିଚ୍ଛେଦ କରିବା ମାନେ କୋଉଟା ଭାବରେ ନା ଅପସନ୍ କ ତଗ ଦିଗ ଅମ୍ବର। ଓକେ, ଦେନ୍ 33, ସମ୍ପର୍କ ଥିବା ଶବ୍ଦକୁ ଗାଡ଼ି ଟାଣି ଯୋଡ଼। ସମ୍ପର୍କ ଯୋଉଟା ଥିବ କ'ଣ ଗାଡ଼ି ଟାଣି ଯୋଡ଼ିବା। 33 ନମ୍ବର, ଲାଲ ବିରିୟାନୀ କ'ଣ ହେବ ନା ଟହ ଟହ। ଦେନ୍ କଳା ଆମର କ'ଣ ହେବ ପିଲେ ନା ମଚ ମଚ। ଓକେ, ତାପରେ ହଳଦୀ ଆମର କ'ଣ ହେବ ପିଲେ? 3 ନମ୍ବରଟା ହଳଦୀ, ହଳଦୀଟା ହେବ ଗୁରୁ ଗୁରୁ। ଓକେ, ତାପରେ ଗୋରାଟା ଆମର କ'ଣ ହେବ ନା ତକ ତକ, ବୁଝିଲା? ତ ଏହିପରି ହେବ। ଲାଲ ମାନେ 1 ନମ୍ବରଟା କେଉଁଠି ହେବ ତମର ନା 1 ନମ୍ବରଟା ହେବ ଟହ ଟହ ମାନେ 4ଟାକୁ। 2 ନମ୍ବରଟା କଳାଟା ଆମର ତମର କେଉଁଠି ହେବ ନା ମଚ ମଚ ମାନେ 1ଟାକୁ। 3 ନମ୍ବରଟା ହଳଦୀଟା ମାନେ କେଉଁଠି ହେବ ତମର ନା ଗୁରୁ ଗୁରୁ ମାନେ କେତେ 2 ନମ୍ବରଟାକୁ। 4 ନମ୍ବରଟା ଗୋରା ମାନେ କେଉଁଠି ହେବ ରେ ନା ତକ ତକ ମାନେ କେତେ 3 ନମ୍ବରଟା, ବୁଝିଲା? ତ 33 ନମ୍ବର ସରିଲା। ଦେନ୍ ଦେଖ କ'ଣ 34 ନମ୍ବର। ଓକେ, ତ 34 ନମ୍ବର ଦେଖ କ'ଣ ଦେଇଛି ନା ଥରକୁ ଥର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଥରକୁ ଥର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ କ ପ୍ରତିଥର, ବୁଝିଲା? ଦେନ୍ 35 ନମ୍ବର ଦେଖ, ଘନଶ୍ୟାମ ଏହି ପଦର ଠିକ୍ ବିଗ୍ରହ ବାକ୍ୟକୁ ଚିହ୍ନ। ବିଗ୍ରହ ବାକ୍ୟ କୋଉଟା ହେବ ଘନଶ୍ୟାମ ନା ଅପସନ୍ ଖ କ'ଣ ଘନ ପରି ଶ୍ୟାମ। ଓକେ, 36 ଦେଖ, ବିହଙ୍ଗ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ଲେଖିଲେ କ'ଣ ହେବ? ଠିକ୍ ଉତ୍ତର ରାଇଟ୍ ଚିହ୍ନ ଦିଅ। ବିହଙ୍ଗ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରିବା, ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? 36 ନମ୍ବର କ'ଣ ହେବ ପିଲେ? ନା ହେଇଯିବ ଅପସନ୍ ଘ, ବିହଙ୍ଗୀ। ଦେନ୍ 37 ନମ୍ବର, କେଉଁଠି ଆସି ଶବ୍ଦର ଅର୍ଥ ବୁଝାଉଛି? କେଉଁଠି ପିଲାମାନେ, କ'ଣ ଏଇଟା? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ 37 ନମ୍ବର? ତ କେଉଁଠି ବୁଝାଉଛି ପିଲେ? 37 କୋଉଟା ହବରେ? ନା ଅପସନ୍ ଗ, ଖଣ୍ଡା। ଓକେ, କେଉଁଠି ଆସି ଅଶୀ ଶବ୍ଦ ମାନେ ଖଣ୍ଡା ହେଇଯିବ। ଓକେ, ଦେନ୍ 38 ନମ୍ବର କ'ଣ ଦେଇଛି ନା ସୀତା ଭାରି ଭଲ ଝିଅ, ଏହି ବାକ୍ୟରେ ଭାରି ଶବ୍ଦଟି କେଉଁ ପଦ? ତ ଭାରି ଶବ୍ଦଟି କେଉଁ ପଦରେ ପିଲାମାନେ? କେଉଁ ପଦ? ନା ବିଶେଷଣ ପଦ, ଅପସନ୍ ଗ। ଦେନ୍ ଦେଖ 39 ପିଲାମାନେ, ମିତ୍ର ଜାତୀୟ ତଥାପି ବିଧିର ବଧିର, ଏହି ଶବ୍ଦ ଗୁଡ଼ିକ ଅଭିଧାନ କ୍ରମରେ ସଜାଇ ଲେଖିଲେ କିପରି ହେବ? ଠିକ୍ କଥା, ରାଇଟ୍ ଚିହ୍ନ ଦିଅ। ତ କିପରି ହେବ ପିଲାମାନେ 39 ନମ୍ବର? ନା ଅପସନ୍ ଖ, କ'ଣ? ତଥାପି ବଧିର, ମିତ୍ର, ଜାତୀୟ। ଓକେ, ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଆମର କ'ଣ ନା 40। ଓକେ, ଦେଖିଦିଅ 40 ନମ୍ବର କ'ଣ ଦେଇଛି ନା ହରି ବଜାର ଯାଇ ଘରକୁ ଫେରିଲା, ଗାର ଦିଆଯାଇଥିବା ଶବ୍ଦଟି ପଦ ପାଖରେ ରାଇଟ୍ ଚିହ୍ନ ଚିହ୍ନ। ଓକେ, ଯାଇ ଗାର ଦିଆଯାଇଛି, ତ ଏଇଟା କ'ଣ ହେବ? ଏଇଟା ଯାଇଟା ହେଇଯିବ ଆମର କ'ଣ ନା ଅପସନ୍ ଗ, ଅସ୍ୱାଭାବିକ କ୍ରିୟା। ବୁଝିଲା? ତ ଲେଭେଲ୍ 4 ମଧ୍ୟ ଆମର କ'ଣ କମ୍ପ୍ଲିଟ୍ ହେଇଗଲା। ବୁଝିଲା? ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା ଯେଉଁ ଉତ୍କର୍ଷ ପରୀକ୍ଷା ବେସ୍ ଲାଇନ୍ ଆସେସମେଣ୍ଟ ହେଉଛି, ତାହାର କୋଶ୍ଚିନ୍ ଏପଟେ ୱିଥ୍ ଆନ୍ସର ଆଲୋଚନା କଲେ। ତ ଆଗକୁ ମଧ୍ୟ କ'ଣ ବିଜ୍ଞାନ, ଗଣିତ, ଇଂଲିଶ ସବୁଥିରେ ଅପଲୋଡ଼ ହେବ। ତ ସମସ୍ତେ କ'ଣ କର ନା ଆମ ଚ୍ୟାନେଲକୁ ଏବେ ହିଁ କ'ଣ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଦେଖିପାରିବେ, ନହେଲେ ଦେଖିପାରିବେନି। ଓକେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ବୁଝିଲା? ଏଠି ନିଜର ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା କ'ଣ ହେବ, ସେମାନେ ମଧ୍ୟ ଦେଖିପାରିବେ। ବୁଝିଲା? ଆଉ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଯେଉଁଠି ସେଣ୍ଡ କରିଦିଅ। ଏଇଟା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଲା, ଆମର ନିଜ ଚ୍ୟାନେଲ୍, ଓକେ, ସେଠି ସମସ୍ତେ ଜଏନ୍ ହେଇଯାଅ। ସେଠି ପ୍ରାୟ 32K member ଅଛନ୍ତି, 32,000 ମେମ୍ବର। ଓକେ, ଜଏନ୍ ହେଇଯାଅ ସେଠି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ଜଏନ୍ ହୁଅ କିମ୍ବା ଟେଲିଗ୍ରାମ ଯାଇ ଆମ channel name vibrate education search କରି ଜଏନ୍ ହେଇଯାଅ। ବୁଝିଲା? ଚାଲନ୍ତୁ ଭିଡ଼ିଓ ରଖିବା। Thank you.